Number 1 I, x plus y is equal to 0 ହେଲେ ଏହାର ସମାଧାନ କ'ଣ ହେବ? ଗୋଟେ ଗୋଟେ କରି ଅପସନ୍ ଚେକ୍ କରିବା। ଫାର୍ଷ୍ଟ ଦେଇଛି 4, 5। 4, 5କୁ ଯଦି ଚେକ୍ କରିବା, 4 plus 5 is equal to କେତେ? 9। ମାନେ 9 କେତେ ହେବା କଥା? 0। ଇ କ୍ୟାନସେଲ୍। ତାପରେ ଆସିଯିବ 5, 5। 5 plus 5 is equal to 10, ଇଏ ବି କ୍ୟାନସେଲ୍। ତାପରେ କେଉଁ ଅପସନ୍ ଅଛି? -4, 4। ଏକ୍ସ ଜାଗାରେ -4, ୱାଇ ଜାଗାରେ +4 ପୁଟ୍ କରିଦେଲେ କେତେ? -4 plus 4 0। ମାନେ ଏଇଟା ସାଟିସ୍ଫାଏ କଲା। ଆନ୍ସର୍ କେତେ ହେବ? -4, 4। ତାପରେ ଅଛି ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ଦେଇଛି x minus 2y is equal to 0। First ଅପସନ୍ଟା ନେବା 4, 2। 4, 2ରେ ଯଦି ଆମେ ଚେକ୍ କରିବା, 4 minus 2 into 2, that is equal to 4 minus 2 into 2 କେତେ? 4 is equal to 0। 4 minus 4 is equal to 0। ଏଇଟା ସାଟିସ୍ଫାଏ କଲା। ଆଉ ତିନିଟା ଯାକ ଚେକ୍ କରିବା ଦରକାର ନାହିଁ। ମାନେ ଆନ୍ସର୍ କେତେ ଆସିଗଲା? ଆନ୍ସର୍ ଆସିଗଲା 4, 2। ତାପରେ ନେକ୍ସଟ ଅପସନ୍, ନେକ୍ସଟ କ୍ୱେଶ୍ଚନକୁ ଯିବା। ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ ଦେଇଛି ସମୀକରଣଟି 2x plus y plus 2 is equal to 0। First option check କରିବା, 0, 2। ଏକ୍ସ ଜାଗାରେ ଯଦି 0 ପୁଟ୍ କଲେ, 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ କେତେ? 2 plus 2, that is equal to 2 into 0 0, 2 plus 2 4, 0 plus 4 is equal to 4। ଏ ଅପସନ୍ଟା କ'ଣ କେତେ ହେବା କଥା? ଆନ୍ସର୍ଟା 0। ଏ ଅପସନ୍ ବି କରେକ୍ଟ ହେଲାନି, ମାନେ ଇନକରେକ୍ଟ ହେଇଗଲା। ନେକ୍ସଟ ତାପରେ ଅଛି 2, 0। ଏକ୍ସ ଜାଗାରେ ଏବେ 2 ପୁଟ୍ କରିବା, 2 ଇଣ୍ଟୁ 2 ପ୍ଲସ୍ ୱାଇ ଜାଗାରେ 0 plus 2। 2 into 2 କେତେ? 4। 0 ପ୍ଲସ୍ 2 କେତେ? 2। 4 ପ୍ଲସ୍ 2 କେତେ? 6। ଏ ଅପସନ୍ଟା ବି ଇନକରେକ୍ଟ ହେଇଗଲା, କ୍ୟାନସେଲ୍। ତାପରେ ଆସିଯିବ option -2, 0। -2, 0, 2 into -2, y ଜାଗାରେ ପୁଟ୍ କରିବା 0 plus 2, that is equal to 2 into -2 କେତେ? -4 ପ୍ଲସ୍ 0 ପ୍ଲସ୍ 2 କେତେ? 2। -4 ପ୍ଲସ୍ 2 କେତେ? -2। ନେକ୍ସଟ ଅଛି 0, -2। 0, -2ରେ ଆମେ କ'ଣ କରିବା? ଏକ୍ସ ଜାଗାରେ 0 ପୁଟ୍ କରିବା, 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ -2 plus 2 is equal to 2 into 0 କେତେ? 0 plus minus plus minus 2 କେତେ ହେଇଯିବ? -2। ତାପରେ ଅଛି plus 2, -2 plus 2 କେତେ? 0। ଏ ଅପସନ୍ଟା ସାଟିସ୍ଫାଏ କଲା। ମାନେ ଆନ୍ସର୍ଟା କେତେ ଆସିଲା? ଆନ୍ସର୍ କେତେ? ଆନ୍ସର୍ ଆସିଗଲା ଆମର 0, -2। Question number 1 IV। ଏଥିରେ ଗୋଟେ ସମୀକରଣ ଦେଇଛି x minus 4y plus 1 is equal to 0 ହେଲେ x is equal to dash। ଏକ୍ସର ଭ୍ୟାଲୁ ଏଠି ବାହାର କରିବାର ଅଛି। ଏକ୍ସର ଭ୍ୟାଲୁ ବାହାର କରିବାର ଅଛି ମାନେ ଏକ୍ସକୁ ଆମେ ଲେଫ୍ଟ ସାଇଡ଼୍ ରଖିମା, that is equal to ଆଉ ଯେତିକି ସବୁ ଅଛି ରାଇଟ୍ ସାଇଡ଼୍କୁ ଯିବ। -4y ଯଦି ରାଇଟ୍ ସାଇଡ଼୍ ଗଲା +4y, +1 ଯଦି ରାଇଟ୍ ସାଇଡ଼୍କୁ ଗଲା କେତେ ହେବ? -1। ମାନେ ଆମର ଆନ୍ସର୍ କେତେ ଆସିଗଲା? X is equal to 4y minus 1। ତାପରେ ଆସିବ V, 2x minus y plus 2 is equal to 0 ହେଲେ ୱାଇର ମୂଲ୍ୟ କେତେ? ୱାଇର ମୂଲ୍ୟ ଯେହେତୁ ବାହାର କରିବାର ଅଛି, ୱାଇକୁ ଆମେ ଲେଫ୍ଟ ସାଇଡ଼୍ରେ ରଖିବା ଆଉ ଯେତେ ସବୁ ଅଛି ରାଇଟ୍ ସାଇଡ଼୍କୁ ନେବା। ମାଇନସ୍ ୱାଇ ଲେଫ୍ଟ ସାଇଡ଼୍ରେ ରହିଲା। ତାପରେ 2x ଅଛି ପ୍ଲସ୍, ରାଇଟ୍ ସାଇଡ଼୍କୁ ଗଲେ -2x ହେଇଯିବ, +2 ରାଇଟ୍ ସାଇଡ଼୍କୁ ଗଲେ -2। ତାପରେ minus y is equal to, ଏଠି ଦେଖ ମାଇନସ୍ କମନ୍ ଯିବ, ମାଇନସ୍ ଯଦି କମନ୍ ଗଲା ୟା କେତେ ଆସିବ? 2x plus 2। ତାପରେ ଲେଫ୍ଟ ରାଇଟ୍ ମାଇନସ୍ ମଲ୍ଟିପ୍ଲାଏ ହେଇକି ଅଛି, ମାନେ ଇଏ କ୍ୟାନସେଲ୍ ହେଇପାରିବ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। Y is equal to କେତେ ଆସିଲା? 2x plus 2। ଆମର ଆନ୍ସର୍ କେତେ ଆସିଲା? Y is equal to 2x plus 2। ତାପରେ vi, ଭିଆଇରେ ଦେଇଛି ସମୀକରଣଟି x minus 2y plus 3 is equal to 0। ଏଠି ୱାଇର ମୂଲ୍ୟ କେତେ କହୁଛି। ୱାଇର ମୂଲ୍ୟ ଏଠି ବାହାର କରିବାକୁ ହେଲେ ୱାଇ ଟର୍ମକୁ ଆମେ ଲେଫ୍ଟ ସାଇଡ଼୍ରେ ରଖିବା, -2y Is equal to plus x right ସାଇଡ଼୍କୁ ଗଲେ କେତେ ଆସିବ? Minus x, plus 3 right ସାଇଡ଼୍କୁ ଗଲେ କେତେ ଆସିବ? ମାଇନସ୍ 3। ଏବେ ଦେଖ, minus 2y is equal to, ଏଠି ମାଇନସ୍ ଯଦି କମନ୍ କଲା, ବ୍ରାକେଟ୍ କେତେ ଆସିବ? X plus 3। ତାପରେ ଏଠି ମାଇନସ୍ ମାଇନସ୍ ଏବେ କ'ଣ ମଲ୍ଟିପ୍ଲାଏ ହେଇଛି, ଇଏ କ୍ୟାନସେଲ୍ ହେଲା, ମାଇନସ୍ ମାଇନସ୍। ତାପରେ 2y is equal to କେତେ ଆସିଗଲା? X plus 3। Next step କେତେ ଆସିବ? Y is equal to x plus 3। ଟୁଟା multiply ହେଇକି ଅଛି ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍କୁ ଗଲେ ଡିଭାଇଡ଼ ହେଇଯିବ, ସରି, ବାଇ 2। ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେବ? Y is equal to x plus 3 by 2। Y is equal to 1 by 2 into x plus 3। ୟାକୁ ଯଦି ଆଉ ଟିକେ ମୋଡ଼ିଫାଏ କରିକି ଆମେ ଲେଖିବା, କେତେ ଆସିବ? Y is equal to 1 by 2 into x plus 3। First bit, ପ୍ରଥମ ଇକ୍ୱେସନ୍ଟି ହେଲା x plus y plus 1 is equal to 0। ଏଥିରେ a1 କେତେ? A1 is equal to 1, b1 is equal to 1, c1 is equal to 1। ତାର ଦ୍ୱିତୀୟ ସମୀକରଣଟି ହେଲା x minus y plus 1 is equal to 0। A2 is equal to 1, b2 is equal to minus 1, c2 is equal to 1। ଏବେ ଅନୁପାତ ବାହାର କରିବା। A1 by a2 is equal to କେତେ ହେବ? 1 by 1। B1 by b2 is equal to କେତେ ହେବ? 1 by minus 1। C1 by c2 is equal to କେତେ ହେବ? 1 by 1। ଏଥିରୁ ଆମେ କ'ଣ ପାଇଲେ? A1 by a2 is not equal to b1 by b2, କାରଣ 1 by 1 is not equal to 1 by minus 1। ତେବେ କନକ୍ଲୁଜନ୍ କ'ଣ ବାହାରିଲା? ସମୀକରଣ ଦୁଇଟିର ଅନନ୍ୟ ସମାଧାନ। ସମୀକରଣ ଦୁଇଟିର ଅନନ୍ୟ ସମାଧାନ ଅଛି। କ୍ୱେଶ୍ଚିନ୍ ନମ୍ବର 2ର ସେକେଣ୍ଡ ବିଟ୍। ପ୍ରଥମ ସମୀକରଣଟି ହେଲା x plus y plus 1 is equal to 0। ଏଥିରେ a1 କେତେ? 1, b1 1, c1 is equal to 1। ଦ୍ୱିତୀୟ ସମୀକରଣଟି ହେଲା 2x plus 2y plus 2 is equal to 0। ଏଥିରେ a2 କେତେ? 2, b2 2, c2 2। ଏବେ ଅନୁପାତ ବାହାର କରିବା। A1 by a2 is equal to କେତେ ଆସିଗଲା? 1 by 2। B1 by b2 is equal to କେତେ ଆସିଗଲା? 1 by 2। C1 by c2 is equal to କେତେ ଆସିଗଲା? 1 by 2। ଏଥିରୁ ଆମେ କ'ଣ ଜାଣିଲେ? A1 by a2 is equal to b1 by b2, b1 by b2 is equal to c1 by c2, କାରଣ 1 by 2 is equal to 1 by 2 is equal to 1 by 2। ତ କନକ୍ଲୁଜନ୍ ଏହାର କ'ଣ ଆସିଯିବ? କନକ୍ଲୁଜନ୍ ଆସିଗଲା ସମୀକରଣ ଦୁଇଟିର ଅସଂଖ୍ୟ ସମାଧାନ। କ୍ୱେଶ୍ଚିନ୍ ନମ୍ବର 2ର ଥାର୍ଡ଼ ବିଟ୍। ପ୍ରଥମ ଇକ୍ୱେସନ୍ ହେଉଛି x plus y plus 1 is equal to 0। A1 is equal to 1, b1 is equal to 1, c1 is equal to 1। ଦ୍ୱିତୀୟ ସମୀକରଣଟି ହେଲା x plus y plus 3 is equal to 0। A2 is equal to 1, B2 is equal to 1, C2 is equal to 3। ଏବେ ଅନୁପାତ ବାହାର କରିବା। A1 by A2 is equal to 1 by 1, B1 by B2 is equal to 1 by 1, C1 by C2 is equal to 1 by 3। ଏଥିରୁ ଆମେ କ'ଣ ପାଇଲେ? A1 by A2 is equal to B1 by B2 is not equal to C1 by C2, କାରଣ 1 by 1 is equal to 1 by 1 and that is not equal to 1 by 3। ତ ଏହାର କନକ୍ଲୁଜନ୍ କ'ଣ ହେବ? ଏହି ଦୁଇଟି ସମୀକରଣର ସମାଧାନ ସମ୍ଭବ ନୁହେଁ। ଅନୁଶୀଳନୀ 1ର କ୍ୱେଶ୍ଚନ୍ ନମ୍ବର 2, 2 IV। ପ୍ରଥମ ସମୀକରଣଟି ହେଲା 2x minus y plus 3 is equal to 0। ଏଥିରେ a1 କେତେ? 2, b1 minus 1, c1 କେତେ? 3। ତାପରେ ସେକେଣ୍ଡ ଇକ୍ୱେସନ୍ଟି ଅଛି minus 4x plus 2y minus 6 is equal to 0। A2 is equal to କେତେ? Minus 4, b2 is equal to 2, c2 is equal to minus 6। ଏବେ ଆମେ ଅନୁପାତ ବାହାର କରିବା। A1 by a2 କେତେ ଆସିଗଲା? A1 by a2, 2 by minus 4। ୟାକୁ ଦେଖ, ରିଡ୍ୟୁସ୍ କରିହେବ। 2 1 ଯା 2, 2 into minus 2 ଯା minus 4, that is equal to 1 by minus 2। ତାପରେ b1 by b2, b1 by b2 କେତେ ଅଛି? Minus 1 by 2। ତାପରେ ଆସିଗଲା c1 by c2, c1 by c2 କେତେ ଅଛି? c1 by c2 ଆସିଗଲା 3 by minus 6। ୟାକୁ 3 ଟେବୁଲରେ ଆମେ କାଟିପାରିବା। 3 1 ଯା 3, 3 into minus 2 is equal to minus 6। ମାନେ ଏବେ କ'ଣ ପାଇଲେ? 1 by minus 2। ଏବେ ଆମେ ଦେଖ, a1 by a2 is equal to b1 by b2 is equal to c1 by c2, କାରଣ minus 1 by 2 is equal to minus 1 by 2 is equal to minus 1 by 2। ତ କନକ୍ଲୁଜନ୍ କ'ଣ ବାହାରିଲା? ସମୀକରଣ ଦୁଇଟିର ଅସଂଖ୍ୟ ସମାଧାନ। ତାପରେ କ୍ୱେଶ୍ଚନ୍ ନମ୍ବର 2ର ଭି, 2ର ଭିରେ ପ୍ରଥମ ସମୀକରଣଟି କ'ଣ? 2x minus y plus 3 is equal to 0। ଏଥିରେ a1 ଅଛି କେତେ? 2, b1 ଅଛି minus 1, c1 3। ଦ୍ୱିତୀୟ ସମୀକରଣଟି ହେଲା 2x plus y minus 3 is equal to 0। A2 is equal to 2, b2 is equal to 1, c2 is equal to minus 3। ଏବେ ଅନୁପାତ ବାହାର କରିବା। A1 by a2 is equal to 2 by 2। ଯଦି ରିଡ୍ୟୁସ୍ ହେଇଗଲେ 2 1 ଯା 2, 2 1 ଯା 2, ମାନେ କେତେ ବାହାରିଲା? 1 by 1। B1 by b2 କେତେ ଆସିବ? Minus 1 by 1। C1 by c2 କେତେ ଆସିବ? 3 by minus 3। 3 by minus 3 ମାନେ ୟାକୁ ଆମେ ଯଦି ରିଡ୍ୟୁସ୍ କରିବା, 3 1 ଯା 3, 3 into minus 1 ଯା minus 3, that is equal to 1 by minus 1। ତାହେଲେ କ'ଣ ପାଇଲେ? A1 by a2 is not equal to b1 by B2, କାରଣ 1 by 1, କାରଣ 1 by 1 is not equal to minus 1 by 1. Conclusion କ'ଣ ଆସିବ? ସମୀକରଣ ଦୁଇଟିର କେବଳ ଗୋଟିଏ ସମାଧାନ ଅଛି। 2 VI। ଏଥିରେ ପ୍ରଥମ ସମୀକରଣଟି ଦେଇଛି 2x minus y plus 3 is equal to 0। ଆମେ a1 କେତେ? 2, b1 minus 1, c1 3। ତାପରେ ଦ୍ୱିତୀୟ ସମୀକରଣଟି ହେଲା, sorry, minus 6x plus 3y plus 5 is equal to 0। ଏଥିରୁ ଆମେ a2 କେତେ ପାଇଲେ? Minus 6, b2 3, c2 5। ଏବେ ଆମେ ଅନୁପାତ ବାହାର କରିବା। A1 by a2 is equal to କେତେ ଆସିବ? 2 ବାଇ ମାଇନସ୍ 6। ୟାକୁ ଦେଖ, ରିଡ୍ୟୁସ୍ କରିହେବ। ଆମେ 2ରେ ଯଦି ୟାକୁ ରିଡ୍ୟୁସ୍ କରିବା, 2 1 ଯା 2, 2 into minus 3 ଯା minus 6, that is equal to 1 by minus 3। ତାପରେ b1 by b2 ର ଅନୁପାତ ବାହାର କରିବା। B1 by b2 is equal to minus 1 by 3। ତାପରେ ଆସିଗଲା କେତେ? C1 by c2। C1 by c2 କେତେ ଆସିଯିବ? 3 by 5। ଏବେ ଦେଖ ପିଲେ, ଏଥିରୁ ଆମେ ପାଇଲେ a1 by a2 is equal to b1 by b2, that is not equal to c1 by c2। ତ କନକ୍ଲୁଜନ କ'ଣ ଆସିବ? ସମୀକରଣ ଦୁଇଟିର ସମାଧାନ ସମ୍ଭବ ନୁହେଁ, ସମ୍ଭବ ନୁହେଁ ବା ଅସମ୍ଭବ, ବା ଅସମ୍ଭବ। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 3ର ଫାଷ୍ଟ ବିଟ୍ କରିବା। ଏଥିରେ କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟେ ସମୀକରଣ ଦେଇଛି x minus y is equal to 0। ଏହାର ତିନୋଟି ବିନ୍ଦୁ ବାହାର କରିବା, ଯେଉଁଟାକି ଲେଖଚିତ୍ର ଅଙ୍କନରେ ବ୍ୟବହାର ହେବ। ଏମିତି କ୍ୱେଶ୍ଚନ୍କୁ ଆମେ କେମିତି କରିବା? ୱାଇକୁ ଗୋଟିଏ ସାଇଡ଼୍ରେ ରଖିବା, minus y is equal to x ଯଦି ରାଇଟ୍ ସାଇଡ଼୍ ଆସିଲେ କେତେ? Minus x। ଏବେ ଦେଖ, ମାଇନସ୍ ୱାଇ ମାଇନସ୍ ଏକ୍ସ, ମାନେ ଏବେ ମାଇନସ୍ କ୍ୟାନସେଲ୍ ହେଇଗଲା। ଆମେ କ'ଣ ପାଇଲେ? Y is equal to x। ତାପରେ ଏବେ ଆମେ ଟେବୁଲ୍ କରିବା। ଟେବୁଲ୍ କଲେ ଆମେ କ'ଣ ନେବା? ଗୋଟେ ନେବା ଏକ୍ସ ଆଉ ଗୋଟେ ନେବା ୱାଇ। ଗୋଟେ ନେବା ଆମର ଏକ୍ସ ଆଉ ଗୋଟେ ନେବା ୱାଇ। ଏକ୍ସ ଯଦି 1 ହେଲା, ମାନେ ୱାଇ କେତେ ହେଇଯିବ? 1, କାରଣ ଦୁଇଟା ଯାକ ସମାନ ଅଛି। ଏକ୍ସ ଯଦି 2 ହେଲା, ୱାଇ କେତେ ଆସିଯିବ? 2। ଏକ୍ସ ଯଦି 3 ହେଲା, ୱାଇ କେତେ ଆସିଯିବ? 3। ମାନେ ବିନ୍ଦୁ ଗୁଡ଼ିକ କ'ଣ କ'ଣ ହେଲେ? 1, 1, 2, 2, 3, 3। ତାପରେ ଅଛି ଆମର ସେକେଣ୍ଡ ବିଟ୍ଟା। ସେକେଣ୍ଡ ବିଟ୍ର ସମୀକରଣ ଦେଇଛି x plus y is equal to 0। ଏଥିରୁ ଆମେ କ'ଣ ପାଇବେ? Y is equal to plus x ଯଦି ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ଏକ୍ସ। ତାପରେ ଏବେ ଆମେ ଟେବୁଲ୍ କରିବା ପୂର୍ବ ଭଳି। ଟେବୁଲ୍ରେ ଆମେ ଏକ୍ସ ନେବା, ୱାଇ ନେବା ଓ ତିନୋଟି ବିନ୍ଦୁ ବାହାର କରିବା। ଏକ୍ସ ନେଲେ, ୱାଇ ନେଲେ, ଏକ୍ସ ଜାଗାରେ ଯଦି 1 ପୁଟ୍ କଲେ Y କେତେ ଆସିଯିବ? -1। X ଜାଗାରେ ଯଦି 2 ପୁଟ୍ କଲେ y କେତେ ଆସିଯିବ? -2। X ଜାଗାରେ ଯଦି 3 ପୁଟ୍ କଲେ y କେତେ ଆସିବ? -3। ମାନେ ଏଥିରେ ତିନୋଟି ବିନ୍ଦୁ କ'ଣ କ'ଣ ପାଇଲେ? 1 comma -1, 2 comma -2 and 3 comma -3। Question number 3, third bit. ସମୀକରଣଟି ଦେଇଛି x minus 2y is equal to 0। ଏଥିରେ minus 2y is equal to କେତେ ହେବ? Minus x। ଏବେ ଏଠିରେ minus minus cancel, 2y is equal to x। Y is equal to କେତେ ଆସିବ? X by 2। ଆମେ କ'ଣ ପାଇଲେ? Y is equal to x by 2। ଏବେ ଆମେ ଟେବୁଲ୍ ବନେଇବା। ଟେବୁଲରେ ଆମେ ତିନୋଟି ବିନ୍ଦୁ ପାଇଁ ଟେବୁଲ୍ ବନେଇବା। X ଗୋଟେ ନେବା, y ଗୋଟେ ନେବା। X ର ଭ୍ୟାଲୁ ଯଦି 2 ଆସିଲା, 2 ବାଇ 2 କେତେ ହେଇଯିବ? 1। X ର ଭ୍ୟାଲୁ ଯଦି 4 ଆସିଲା, 4 ବାଇ 2 କେତେ? 2। X ର ଭ୍ୟାଲୁ ଯଦି 6 ହେଲା, 6 ବାଇ 2 କେତେ? 3। ତିନୋଟି ବିନ୍ଦୁ କେତେ ଆସିଗଲା? ତିନୋଟି ବିନ୍ଦୁ ହେଲେ 2 comma 1, 4 comma 2, 6 comma 3। ତାପରେ ଅଛି କ୍ୱେଶ୍ଚନ୍ ନମ୍ବର 3ର ଫୋର୍ଥ ବିଟ୍। ସମୀକରଣଟି ଦେଇଛି x plus 2y minus 4 is equal to 0। 2y is equal to କେତେ ହେଇଯିବ? Minus x plus 4। Y is equal to minus x plus 4 by 2। ଏବେ ଆମେ ଟେବୁଲ କରିବା। ଟେବୁଲରେ x ଏବଂ y ପୂର୍ବ ଭଳି x ଏବଂ y ନେବା। X ଯଦି ଏଠି ଦେଖ 0 ହେଲେ, x 0 put କଲେ 4 minus 0 4, 4 by 2 2। ତାପରେ x ଯଦି ଆମେ 2 ନେବା, x ଯଦି 2 ନେଲେ 4 minus 2 2, 2 by 2 1। X ଯଦି ଆମେ 4 ନେଇଯିବା, 4, 4 minus 4 କେତେ? 0, 0 by 2 0। ମାନେ ତିନୋଟି ବିନ୍ଦୁ କ'ଣ କ'ଣ ହେଲେ? ତିନୋଟି ବିନ୍ଦୁ ହେଲେ 0 comma 2, 2 comma 1, 4 comma 0। 3ର ଭି ସମୀକରଣଟି ହେଲା x minus 2y minus 4 is equal to 0 ହେଲେ minus 2y is equal to କେତେ ଆସିବ? 4 minus x। Y is equal to କେତେ ଆସିବ? 4 minus x by minus 2। ଏବେ ଆମେ ଟେବୁଲ୍ କରିବା। X y, x ର ଭ୍ୟାଲୁ ଯଦି 0 ହେଲା, 4 minus 0 ଯେ 4, 4 division minus 2 କେତେ? -2। X ର ଭ୍ୟାଲୁ ଯଦି 2 ହେଲା, 4 minus 2 କେତେ? 2, 2 division minus 2 minus 1। X ର ଭ୍ୟାଲୁ ଯଦି 4 ହେଲା, 4 minus 4 0, 0 division minus 2 0। ତିନୋଟି ବିନ୍ଦୁ ହେଲା 0 comma minus 2, 2 comma minus 1, 4 comma 0। ତାପରେ କ୍ୱେଶ୍ଚିନ୍ ନମ୍ବର VI। ସମୀକରଣ ଥିଲା 2x minus y plus 4 is equal to 0, minus y is equal to minus 2x minus 4। ଆଉ ଟିକେ ଯଦି ସିମ୍ପ୍ଲିଫାଏ କରିବା, minus y is equal to minus common ଗଲେ 2x plus 4, minus minus cancel, y is equal to 2x plus 4। ଏବେ ଆମେ ଗୋଟେ ଟେବୁଲ୍ ତିଆରି କରିବା। ଟେବୁଲରେ ସେଇଭଳି ଭାବେ x x y ନେବା। X ର ଭ୍ୟାଲୁ ଯଦି 0 ହେଲା, 2 into 0 0, 0 plus 4 4। X ର ଭ୍ୟାଲୁ ଯଦି 1 ହେଲା, 2 into 1 2 plus 4 କେତେ? 6। X ର ଭ୍ୟାଲୁ ଯଦି 2 ହେଲା, 2 into 2 4, 4 plus 4 8, 2 8। ତିନୋଟି ବିନ୍ଦୁ ହେଲା 0, 4, 1, 6, 2, 8।